ଗୋକୁଳାନନ୍ଦ ଗୋପାଳ ଗୋପୀ ବଲ୍ଲଭ ଗୋବର୍ଦ୍ଧନಂ ଧରಂ ଧୀର ତଂ ବନ୍ଦେ ଗୋମତି ପ୍ରିୟ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଅତି ଭଲ ପାଉଥିବା ପବିତ୍ର ସାଧୁବାଣୀର ଏ ପବିତ୍ର ମଞ୍ଚକୁ ଆପଣମାନଙ୍କୁ ସ୍ୱାଗତ। ଆଜ୍ଞା, ଆଜି ସାଧୁବାଣୀରେ ଆମେ ଯେଉଁ ବାର୍ତ୍ତାଟି ନେଇଛୁ, ଗୋଟିଏ ଧାଡ଼ି ମାତ୍ର ନେଇଛୁ, ଶ୍ଲୋକଟି ସମ୍ପୂର୍ଣ୍ଣ ମଧ୍ୟ ନେଇନାହୁଁ। କଣ? ଚକ୍ରବର୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ପ୍ରିୟ ଭକ୍ତ ବନ୍ଧୁମାନେ, ଉପରେ ଗୋଟିଏ ଧାଡ଼ି ରହିଲା, ତଳ ଧାଡ଼ିଟି ହଉଛି ଚକ୍ରବର୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ମାନେ ମଣିଷର ସବୁବେଳେ ତା ଭାଗ୍ୟଟି ଗୋଟିଏ ଚକ୍ର ଭଳିଆ ଘୁରୁଥାଏ, ସବୁ ମଣିଷଙ୍କର ଭାଗ୍ୟ। ଏବଂ ଏଇ ଚକ୍ରରେ କେତେବେଳେ ଦୁଃଖ ଆସିଯାଏ, କେତେବେଳେ ସୁଖ ଆସିଯାଏ। କେହି ଜଣେ ମଣିଷ ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ସୁଖରେ ଅଛି, କେବେ ଦୁଃଖ ପାଇନାହିଁ ବୋଲି। ଏବଂ କେହି ଜଣେ ମଣିଷ ବି ଛାତିରେ ଚାପଡ଼ା ମାରି କହିପାରିବ ନାହିଁ, ମୋ ଜୀବନ ସାରା ମୁଁ ଦୁଃଖ ପାଇଛି, ଟିକିଏ ବି ସୁଖ କେତେବେଳେ ପାଇନି। ନା, ମଣିଷ ଭାଗ୍ୟରେ, ମଣିଷ ଜୀବନରେ ଚକ୍ର ଭଳି ସବୁବେଳେ ଘୁରୁଥାଏ ଦୁଃଖ ଏବଂ ସୁଖ। କିନ୍ତୁ ପ୍ରିୟ ଭକ୍ତ ବନ୍ଧୁମାନେ, ତାକୁ ହିଁ ଶ୍ରେଷ୍ଠ ମଣିଷ କୁହାଯିବ ଏବଂ ସେଇ ମଣିଷ ହିଁ ପୂଜା ପାଇବାକୁ ଯୋଗ୍ୟ। କିଏ? ଯିଏ ଦୁଃଖରେ ଭାଙ୍ଗି ନ ପଡ଼ି, ଦୁଃଖରେ ମ୍ରିୟମାଣ ନ ହେଇ ଅପେକ୍ଷା କରେ। କାରଣ ଦୁଃଖ ପରେ ନିଶ୍ଚିତ ସୁଖ ଗୋଟେ ଆସିବ। ଘୁରୁଛି ନା, ଉଠାଣି ପରେ ନିଶ୍ଚିତ ଖସାଣିଟିଏ ଆସିବ, ବିଷ ପରେ ନିଶ୍ଚିତ ଅମୃତ ଥିବ, ଅମାବାସ୍ୟା ପରେ ନିଶ୍ଚିତ ପୂର୍ଣ୍ଣିମା ଆସିବ, ଭାବିବାର ନାହିଁ। ଚକ୍ର ପରା, ସମୟର ଯେମିତି ଚକ୍ର, ମଣିଷ ଜୀବନର ସେମିତି ଚକ୍ର। ଆଉ ଯିଏ ଦୁଃଖରେ ଭାଙ୍ଗି ପଡେ, ଦୁଃଖରେ ମ୍ରିୟମାଣ ହେଇ ପଡେ ଏବଂ ଦୁଃଖରେ ବହୁତ ହତୋତ୍ସାହ ହେଇଯାଏ, ସେ ତ ହାରିଗଲା। ଭଗବାନ ଆମକୁ ଦୁଃଖ ଦେବେ, ସୁଖ ଦେବେ, ଦୁଃଖରେ ହାରିଯିବାଟା ଉଚିତ ନୁହଁ। ଆଉ ଯିଏ ହାରିଗଲା ସିଏ କଙ୍କର, ଯିଏ ଜିତିଗଲା ସିଏ ଶଙ୍କର। ଶଙ୍କର ବୋଲେଇଲା, जो टूट गया वो कंकर, जो नहीं टूटा वो शंकर। ତେଣୁ ଦୁଃଖରେ କେବେ ବି ଭାଙ୍ଗି ପଡ଼ିବେନି। କାରଣ ଚକ୍ରବର୍ତ ପରିବର୍ତ୍ତନ୍ତେ ଦୁଃଖାନି ଚ ସୁଖାନି ଚ। ଚକ୍ର ଭଳି ସବୁବେଳେ ଘୁରୁଥାଏ ଆମ ଜୀବନରେ, ଗୋଟିଏ ଦୁଃଖ ପରେ ଗୋଟିଏ ସୁଖ, ସୁଖ ପରେ ଦୁଃଖ। ଏହା ତ ସତ୍ୟ ଏବଂ ଏହା ହିଁ ଚିରନ୍ତନ। ଏଥିରେ କେହି କିଛି ବି କରିପାରିବେନି। ଯାହା ଲେଖା ହେଇଛି ତାହା ହିଁ ହବ, ନିଶ୍ଚିତ ଭାବରେ ହବ। ଯାହା କପାଳରେ ଯାହା ଅଛି, ଯାହାକୁ ଯାହା କରିଛି ଦୈବ, ତହୁଁ ନିକି କେବେ ଆନ ହୋଇବ। ଯାହା ଦୈବ ତିଆରି କରିଦେଇଛି ସେଇଟା ନିଶ୍ଚିତ ହବ। ଜ୍ଞାନୀ ଭକ୍ତ ବନ୍ଧୁମାନେ।